କେତେ ହବ?
500।
ହଉ ଦେ।
କୋଉଟା ନେବୁ?
ଏଇଟା।
କେତେ ଖଣ୍ଡେ ହବ କହିଲୁ?
100।
ନାଇଁ, ଆଉ ଗୋଟେ କ'ଣ କର।
200 ଫାଇନାଲ।
ରେଟ୍ ଲୋକ କମେଇ କହନ୍ତୁ, ବଢ଼େଇ କହୁଛୁ। ଗଞ୍ଜେଇଟା ନେଇଯିବୁ, ଦେ। ଗଣି ପାରୁନୁ।
100।
100।
200।
ଆଉ 30 ଟଙ୍କା ଖଣ୍ଡେ ହବ, ଦଉନୁ, ନିବିଟା ହବ।
ନବୁ?
ହୁଁ।
ହଉ।
ସେଇଟା।
କୋଉଟା? ଏଇଟା କେତେ ଦବୁ?
800।
ନା, 800 ଦେଇହବନି। ଝାଞ୍ଜରା ଗୋଟେ ଅଛି, ଖଡ଼ିକା ଗୋଟେ ଅଛି।
900 ଫାଇନାଲ, ଆଉ ନାହିଁ ପାଖରେ ପଇସା। ନବୁ ହେଲେ ନହେଲେ ନାହିଁ, ପଳେଇବି।
କିନ୍ତୁ ଆଗେ ପଇସା। ଶୁଣୁ ଶୁଣୁ, ଆଗେ ପଇସା।
ହଁ।
ଦେ। ଓକେ, ଯାରେ ଖାଲି ଅସୁବିଧାରେ ପଡ଼ିଛି ବୋଲି ତତେ ବିକିଲି, ବୁଝିଲୁ? ମଦ ପିଇବାକୁ ପଇସା ନାହିଁ, ମିକ୍ସଚର ଫ୍ୟାକ୍ଟ୍ରି କରୁ କରୁ ବିକିଦେଲୁ। ହେଲା, ବେଳ ସୁବିଧା ଆସିବ, ଦେଖିବୁ ଏଇ ଜିନିଷ ଦିନେ ଆମ ପାଦ ତଳେ ଥିବ। ଏଗୁଡ଼ା ଆମେ ଟେଷ୍ଟିଂ କରିବା ପାଇଁ ରଖିଥିଲୁ ନା ଆଉ। ଯା।
କେତେ ନବୁ? ଏ ତିନିଟା ଯାକ କେତେ ଦବୁ ନବୁ?
500।
ଚୁପ୍, 500।
ଏଇ ଜାଣିଛୁ, ଯେତେବେଳେ ଆମେ ସବୁ କିଣିବା ପାଇଁ ଯାଇଥିଲୁ, ଆକୁ ଯେତେବେଳେ କିଣିଥିଲି କେତେ ଟଙ୍କା ପଡ଼ିଲା? 700 ଟଙ୍କା। ଏଇ ଯୋଉ କଡ଼େଇ ଦେଖୁଛୁ, 2200 ଟଙ୍କା। ଏଇ ଯୋଉ ଚୁଲା ଦେଖେଇଛୁ, 3000 ଟଙ୍କା। ଟୋଟାଲ ମୁଁ 5000 ଟଙ୍କା ଦେଇ କିଣିଲି ନା କଣ କହୁଛୁ 500 ଟଙ୍କା ଦେଇକି ଦେଇଦେବୁ?
ହଉ ଛାଡ଼ ଛାଡ଼, 600 ଟଙ୍କା।
ହେ, ଦେଇ ହବନି।
ପଳା ଏଠୁ।
ପଳେଇବି, ମୋର କଣ ଅଛି?
ଏଇ ହଁ, ର, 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 ର। ହଁ, କେତେ ଟଙ୍କା ଦବୁ ଦେଖେ, ତୋର ନାହିଁ କି ଆମର ନାହିଁ, ଫାଇନାଲ ରେଟ୍।
ଫାଇନାଲ 900।
ଠିକ ଅଛି।
ଛାଡ଼, ଭାଗ୍ୟରେ ତ ନାହିଁ।
ଠିକ ଅଛି, 900 ଟଙ୍କାରେ ନେଇକି ଯିବୁ।
ଓକେ।
ବେପାର କରିବା ପାଇଁ ଆଣିଥିଲୁ, ଜାଣିଛୁ ନା?
ଆମ ପ୍ରପର୍ଟି ସବୁ
ହଉ ହଉ, ଧର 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 ଧର। 500।
ଆଉ 400।
100, 200।
ଆବେ ଦବୁ ଯଦି 200 ଏକାଥରେ ଦଉନୁ ବେ।
300। ନା, ଭୁଲ ନାହିଁ, 400।
ଭାରି ହିସାବୀ।
ଫାଇନାଲି ପିଜା ଖାଇବା।
ଭଉଣୀ, ଟିକେ ଡାଲା ଆଟ ଧରିବ, ଏଇଟା ଭାରି ହଉଛି।
ଚୁପ୍। ଆମେ ତ କୁଲି ଭଳିଆ ଦେଖାଉଛୁ।
ସବୁ ପଳେଇଲା।
ଦେଲେ।
Brilliant idea.